ମାନେ ବର୍ଷା ହେଇକି ପୁରା ନଷ୍ଟ ହେଇଯାଇଛି ଆମର ଏଠି।
ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ନନ୍ଦ ଉତ୍ସବ, ଆଉ ମୋ ଘରେ ତ ଏତେ ସୁନ୍ଦର ମୁଁ ନନ୍ଦ ଉତ୍ସବ ପାଳିପାରେନି, କାହିଁକିନା ମନ୍ଦିରମାନଙ୍କରେ ବହୁତ ସୁନ୍ଦର ପାଳନ୍ତି। ଆଉ ଆଜି ମୁଁ ଘରେ ଛୋଟ ଟିକେ ନାକୁ ଭଲରେ କରିବି, ଟିକେ ଭୋଗ ଆଣି କରିଦେବି, କାହ୍ନାକୁ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇବି, ଆଉ ଏମିତି ଛୋଟ ମୋଟ କରିକି ପାଳିବି, କାହିଁକିନା ମୁଁ ଯେହେତୁ ଘରୋଇ, ବେଶୀ ଆକର୍ଷଣ ଭାବେ କରିବିନି। ଆଉ ଚାଲ ଆଜି ଦିନ କେମିତି ଯାଉଛି। ତ ଚାଲନ୍ତୁ, ଆଜି କାହ୍ନାର ପୂଜା ସାରିଦେବା, କାହିଁକିନା କାହ୍ନାର ପୂଜାଟା ଇମ୍ପୋର୍ଟାଣ୍ଟ। ଆଉ ତା କାମଟା ସାରିଦେଲା ପରେ ଆଉ କିଛି ଏତେ ଇମ୍ପୋର୍ଟାଣ୍ଟ କାମ ଥିଲେ ବି ମୋତେ ବେଶୀ କାମ ଲାଗେନି, କାହିଁକିନା କାଲି ବହୁତ ଦେହ ଖରାପ ହେଇଯାଇଥିଲା ମୋର। ଆଉ ମୋ ନଣନ୍ଦ, ମୋ ଭଉଣୀ, ମୋ ଶାଶୁ ସବୁ ମିଶିକି କରିଛନ୍ତି, ଆଉ ମୁଁ କିଛି କରିପାରିନି ରାତି ବେଳା। ରାତି ବେଳା ବହୁତ ରାତି 12ଟାରେ ମୁଁ ଉଠିକି କାହ୍ନାକୁ ଗାଧୁଆ ପାଧୁଆ କରିଦେଇଥିଲି, ତାକୁ ଖୁଆଇ ପିଆଇ ଶୋଇ ଦେଇଥିଲି। ଆଉ ବହୁତ ବାଧା ବି ଲାଗୁଥିଲା କାଲି ଦିନ ଯାକର ବହୁତ ଖଟଣି ପରେ ଆଜି ବହୁତ ଡେରିରେ ଟିକେ ନିଦ ଭାଙ୍ଗିଛି, ଆଉ ଡେରିରେ ତାର ଟିକେ ପୂଜା ହେଉଛି। ତ ଚାଲନ୍ତୁ ଯିବା। ତା ପୂର୍ବରୁ ଦେଖି ନିଅନ୍ତୁ, ଏତେ ସବୁ ଅଛି, ବାସନ କୁସନ ସବୁ ରାତିକାର ପଡ଼ିଛି, କିଛି ବି କାମ ସରିନି। ଖାଲି ମୁଁ କାହ୍ନାର କାମ ସାରିବା ପାଇଁକି ତାର ସବୁ କ୍ଲିନ୍ କରିଦେଇଛି। ସବୁ କ୍ଲିନ୍ କରିଦେଇକି ତାର ପୂଜା ସାମଗ୍ରୀ ପାଇଁକି ସବୁ ଜିନିଷ କ୍ଲିନ୍ କରିଦେଇଛି। ଏବେ ଯାଏଁ ବି ମୋ ଶାଶୁ ଆଉ ହଜବେଣ୍ଡ ଶୋଇଛନ୍ତି, କାହିଁକିନା ରାତି ବହୁତ ଅନିଦ୍ରା ହେଇଥିଲେ, ସେଥିପାଇଁ କି କାଲି ମନ୍ଦିରରେ ବି ଥିଲା କାମ। ତ ଦେଖାଯାଉ।
ତ ସାଙ୍ଗମାନେ, ଖରାବେଳର ଖାଇବା ମୋର ଭାତ, କାଲିକା ପୁରୀ ଆଉ ଛେନା ଆଳୁ ତରକାରୀ। ଛେନା ତ ନୁହଁ, ଏଇଟା ପନିର ଆଳୁ ତରକାରୀ। ଖାଇଦେବା। କାହ୍ନାକୁ ଦେଇଦେଇଛି ଖରାବେଳର ଖାଇବା, ଆଉ ସେ ବି ଖାଇସାରିଛି। ଏବେ ମୋର ଖାଇବା ଟାଇମ୍। ସମସ୍ତେ ଖାଇସାରିଛନ୍ତି, ଶାଶୁ ମା ଆଉ ମା ପତ୍ର ବାବୁ ବି ଖାଇ ଦେଇଛନ୍ତି। ଏଇଟା ମୋ ଖାଇବା ଟାଇମ୍। ତ ମୁଁ ଏବେ ଖାଉଛି, କମ୍ ସେ କମ୍ ବାଜିଲାଣି 5:30 ପାଖାପାଖି ହେବ, କାହିଁକିନା ସମ୍ପୂର୍ଣ୍ଣ କାମ ସାରିକି ମୁଁ ଟିକେ ଶୋଇପଡ଼ିଥିଲି, ଆଉ ଶୋଇ ପଡ଼ିକି ଉଠିକି
ତ ମୁଁ ଖାଉଛି ଖାଇବା। ତ ଭାବନ୍ତୁ ଆପଣମାନେ, ମୋ ଆଖିରେ ଏତେ ଜୋରେ ନିଦ ହେଇକି ବି ମୁଁ ଏମିତି କାମ ଫାମ କରୁଛି। ଆହୁରି ଏବେ ଆହୁରି ବହୁତ ଗୁଡ଼ିଏ କାମ ଅଛି। ଯାହା ବି ହଉ, ଘରର କାମ ସବୁ ତ କରିବାକୁ ପଡ଼ିବ। ଆଉ ମୁଁ ଯାଉଛି ଏବେ ଖାଇନେ, ଖାଇ ନେଇକି ତାପରେ ଯାବତୀୟ ଆହୁରି ଯାହା କାମ ଅଛି କରିବା। ରାତିକୁ କାହ୍ନାର ଟିକେ ନାକୁ ଝୁଲଣି ଝୁଲେଇବା, କାହିଁକିନା ତାର ଏବେ ଘଡ଼ିକି ଘଡ଼ି ଝୁଲଣି ଦରକାର, ଝୁଲେଇବା। ଚାଲନ୍ତୁ।
ମାନେ ବର୍ଷା ହେଇକି ପୁରା ନଷ୍ଟ ହେଇଯାଇଛି ଆମର ଏଠି ସବୁ। ବେକାର ପରିଷ୍କାର ପରିଷ୍କାର ଲାଗୁଛି, କିନ୍ତୁ ନଷ୍ଟ। ବାହାରେ ବି ପାଣି ହେଇଯାଇଛି। ଦେଖନ୍ତୁ, ବର୍ଷାରେ କେତେ ପାଣି, ପୁରା ଫୁଲ୍ ପାଣି। କାଲିଠୁ ମୁଣ୍ଡଟା ବି ୱିକ୍ ୱିକ୍ ଲାଗୁଛି, ଜମା ଭଲ ଲାଗୁନି, ବିରକ୍ତ ବିରକ୍ତ ଲାଗୁଛି। କାହିଁକି କୌଣସି କାମ କରେ ବିରକ୍ତିଆ ବିରକ୍ତିଆ ଲାଗେ, ମୁଁ କିଛି ଜାଣିପାରେନି। କାଲି ଦେହଟା ଏତେ ଅସୁସ୍ଥ ହେଇଗଲା ଯେ ଭଲ ଲାଗେନି ଜମା। କାଲି ପୁଣି ବୁଧେଇ ଓଷା, କାଲି କାମ କାମ କାମ।
ତ ଘରର କାମ ସରୁ ସରୁ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ମୁଁ ଦେଇକି କାହ୍ନାର ନନ୍ଦ ଉତ୍ସବ ପାଇଁକି ସୋନପାମ୍ପୁଡ଼ି ମଗେଇଥିଲି, ତାକୁ ଭୋଗ ଲଗେଇ ଦେଇଥିଲି ଆଉ ସେ ଭୋଗ ଖାଇ ଦେଇଥିଲା। ତାପରେ ତା ମୁହଁକୁ ଟିକେ ଅନେଇଲା ବେଳକୁ ସାଙ୍ଗମାନେ, ପୁରା ଚକଚକ୍ ଲାଗୁଥିଲା, ଯେମିତିକି ସେ ନାକ ନୋଥ ଲଗେଇଛି। ଆଉ ଏଇ ଦୁଇ ଜଣ ମା ପୁଅଙ୍କର ଜମା ସରୁନି, ନିଦ ଜମା ଛାଡ଼ୁନି, ୟାଙ୍କୁ ବହୁତ ବାଧା। ସେମାନେ ଦୁଇ ଜଣ ଯାକ ଜମା ଭିଡ଼ିଓକୁ ଆସିବାକୁ ମନେ
ମୁଁ ଶୋଇଲା ବେଳକୁ ମହାପ୍ରଭୁ ବାବୁ କାହ୍ନାର କେମିତି ଭୋଗ ଗୁଡ଼ା ସବୁ ଲୁଚେଇ ଲୁଚେଇ ଖାଉଛନ୍ତି। ଦେଖନ୍ତୁ, ତା କେକ୍ ତାର ସବୁ ଖାଲି ନା, ଦେଖଉନା ଟିକେ।